Hello, hi friend, good afternoon, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓ ବହୁତ ଭଲ ଲାଗିବ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଏବେ ଯାଉଛି ମୋ ବସ୍ରେ CRP। ମୋର ବହୁତ ଜୋରେ ହେୟାର୍ ଫଲ୍ ହେଉଛି, ତା ସହିତ ସ୍କିନ୍ରେ ପିମ୍ପଲ୍ସ ବାହାରୁଛି। ସେଥିପାଇଁ ମୁଁ CRPରେ ଗୋଟେ ହସ୍ପିଟାଲ ଅଛି ରେଡ଼ିଏନ୍ସ, ସେଇଠିକି ଯାଉଛି ଆଉ ଦେଖେଇବି ହେୟାର୍ ଆଉ ସ୍କିନ୍। ମୋତେ କ'ଣ କେମିତି ରେଜଲ୍ଟ ମିଳୁଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯଦି ମୋ ରେଜଲ୍ଟ ଯଦି ଭଲ ଆସିଲା, ତାହେଲେ ଆପଣମାନେ ବି ଆସିବେ, ଆପଣଙ୍କ ସ୍କିନ୍ ଆଉ ହେୟାର୍ ପ୍ରୋବ୍ଲେମ୍ ଥିଲେ ଦେଖେଇବେ ଆଉ ଉପକୃତ ହେବେ। ଆଶା କରୁଛି ଆଜିର ଭିଡ଼ିଓ ବହୁତ ଭଲ ଲାଗିବ। ଯେଉଁ ସାଙ୍ଗମାନେ ଭୁବନେଶ୍ୱରରେ ଅଛନ୍ତି, CRP ଆସନ୍ତୁ, ରେଡ଼ିଏନ୍ସ କ୍ଲିନିକ୍, ଆପଣମାନେ ବି ଆସିକି ଟ୍ରିଟମେଣ୍ଟ ହେଇପାରିବେ। ଫାଇନାଲି ଆମେ CRPରେ ପହଞ୍ଚି ଗଲୁଣି। ରୋଡ଼ କ୍ରସ୍ କରିକି ଆରପଟକୁ ଯାଉଛୁ। ଆରପଟ ରୋଡ଼ରୁ 200 ମିଟର ଗଲା ପରେ ରେଡ଼ିଆନ୍ସ କ୍ଲିନିକ୍ ପହଞ୍ଚିବ। ଫାଇନାଲି ମୁଁ ଆସିକି କ୍ଲିନିକ୍ ଭିତରେ ପହଞ୍ଚିଗଲି। କାଲି ଫୋନ୍ କରିକି ଆପଏଣ୍ଟମେଣ୍ଟ ନେଇଯାଇଥିଲି। 500 ଟଙ୍କା ଟିକେଟ୍, ଡକ୍ଟର ଦେଖିବେ, ତା ସହିତ ବ୍ଲଡ଼ ଟେଷ୍ଟ, ତାପରେ ମେଡ଼ିସିନ ସବୁ ଏକ୍ସଟ୍ରା ଚାର୍ଜେସ୍ ପଡ଼ିବ। ଦେଖନ୍ତୁ, ୱେଟିଂ ରୁମ୍ରେ ଆମେ ୱେଟିଂ କରିଛୁ। ହେୟାର୍, ସ୍କିନ୍ ସବୁ ଏଠାରେ ଟ୍ରିଟମେଣ୍ଟ ହେଉଛି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ବି ଡେରି ନ କରିକି ଆସନ୍ତୁ, ସ୍କିନ୍ ଆଉ ହେୟାର୍ ଦେଖେଇବେ। ଆରମ୍ଭରୁ ଦେଖାନ୍ତୁ, ନହେଲେ ଦିନ ଆସିବ ମୁଣ୍ଡରେ କିଛି ବି ହେୟାର୍ ନଥିବ ଆଉ ସ୍କିନ୍ ଫୁଲ୍ ପିମ୍ପଲ୍ସରେ ଫୁଲ୍ ହେଇଯାଇଥିବ। ସେଥିପାଇଁ ଯେଉଁ ସାଙ୍ଗମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭୁବନେଶ୍ୱର ଅଛନ୍ତି, ଦେଖାଉଛି ମୁଁ କ୍ଲିନିକ୍ର ନାଁଟାକୁ ଲେଖିକି ଟିପିକି ରଖନ୍ତୁ। ଦେଖନ୍ତୁ, Radiance skin and hair clinic। ଆପଣମାନେ ଆସନ୍ତୁ, ଆପଣମାନଙ୍କୁ ଟେନସନ୍ ନେବାର ନାହିଁ। CRP ଛକରେ ପହଞ୍ଚିକି ଯାହାକୁ ନାହିଁ ତାକୁ ପଚାରିଲେ ସେ କହିଦେବେ। CRP ଛକରୁ ମାତ୍ର 200 ମିଟର ଭିତରେ ପଡ଼ୁଛି କ୍ଲିନିକ୍ଟା। ଭୋକ ଜୋରଜାର ଲାଗିଲାଣି, ଏବେ ଆମେ ଟିକେ ଦହିବରା ଖାଇଦେବୁ। ଆମ ଦହିବରା ପାଖରେ ପହଞ୍ଚିକି ଆମ ପାଇଁ ଦହିବରା ପ୍ରିପାରେସନ୍ ଚାଲିଛି। ଖରା ହେଲାଣି, ଭୋକ ହେଲାଣି, ଟାଇମ୍ ଆସିକି ଦିନ 1:30 ହେଇଗଲାଣି।
ସାଙ୍ଗମାନେ, ଭୋକ ହେଲାଣି ବୁଲି ବୁଲି ଆମେ ଏବେ ଦହିବରା ଖାଉଛୁ। ଏଇଟା ହେଲା CRP, ଦେଖନ୍ତୁ ଟ୍ରାଫିକ୍ ଛକ ଏଇ ଆଗରେ ଅଛି। ଏଠି ଦହିବରା ଖାଇବୁ, ଦେଖିବା ଟେଷ୍ଟ କରି ଦେଖିବା ଦହିବରାଟା କେମିତି ଲାଗୁଛି। ରାଜମହଲ ଦହିବରା ଖାଉଥିଲେ, ଆପଣମାନେ ଦେଖୁଥିଲେ ଭିଡ଼ିଓରେ। ଦେଖିବା CRPର ଦହିବରାଟା କେମିତି ଲାଗୁଛି। ଦେଖନ୍ତୁ ଦହିବରା, ସୀମାର ଦହିବରା, ଏଠି ମୋ ଦହିବରା। ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଟେଷ୍ଟ ଖୁଆ ମୋତେ। ଗୋଟେ ହାତରେ ମୋବାଇଲ ଧରିଛି, ଟେଷ୍ଟ କରିପାରିନି। ସୀମା ଏବେ ଖୁଆଇବ, ଟେଷ୍ଟ କରିବା।
ମତେ ଖୁଆଇଦବ ପୁରା, ଆଉ ଆସିବନି ସୀମା।
ସୀମା ଖୁଆଇବ ନା ତରକାରୀ ଗାଧେଇବ ମତେ।
ହଁ, ଦହି ପାଣି ଦେଲା।
ଟେଷ୍ଟ ଅଛି।
ଦହି ପାଣି ଦେବି।
ଭଲ ଲାଗୁଛି।
ପିଇ ପିଇ ଦେଖିଲୁ, ଟେଷ୍ଟ କଲୁ କ'ଣ ଅଛି।
ଦହିବରା ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଏବେ ସୀମା ଦେଇ ଏବେ ସେଉ ଖାଉଛନ୍ତି। ଖା ଖା, ସୋମବାର ସେଉ ଖା। ମୁଁ ଖାଇବିନି। କ'ଣ ଲାଗିଲା ସୀମା ଦେଇ ଖାଇକି?
ବହୁତ ବଢ଼ିଆ ଲାଗିଲା।
ପେଟ ଫୁଲ ହେଲା? ହେଲେ ଆମେ ସବୁବେଳେ ଆସିବୁ, ଏ ମଉସାଙ୍କଠୁ ଖାଇବୁ। ଆଉ ଆମ ଗାଁ ପଟେ ମଉସା, ଖଣ୍ଡାପଡ଼ା ମଉସାଙ୍କ ଘର, ସବୁଦିନ ଖାଇବୁ। ଆଉ ଯାଉଛୁ ବସ୍ ଷ୍ଟପ୍ରେ, ବସ୍ ୱେଟ୍ କରିବୁ। ବସ୍ ଟାଇମ୍ ହେଇଗଲାଣି, ବସ୍ ଆସିବ, ଘରକୁ ପଳେଇବୁ। ଘରେ ଯାଇକି ଆପଣମାନଙ୍କ ସହିତ କଥା ହେବୁ। ସାଙ୍ଗମାନେ, ବସ୍ ଏବେ ଆସିବ, ଆମେ ସୀମାର ମୋର ବସ୍ ୱେଟ୍ କରୁଛୁ।
ଫାଇନାଲି ବସ୍ ଆସିଗଲା। ଦେଖନ୍ତୁ, 5ଟା ପାଖାପାଖି ହେଇଗଲାଣି। ଆଉ ଟିକେ ସମୟ ପରେ ଅନ୍ଧାର ହେଇଯିବ। ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି। ଯେହେତୁ ଏଇଟା ଶୀତ ଦିନ, ଶୀଘ୍ର ଶୀଘ୍ର ଅନ୍ଧାର ହେଇଯାଉଛି। ଏବେ ଟାଇମ୍ ହେଇଛି 5:30, କିନ୍ତୁ ରାତି ହେଇଗଲାଣି। ଖରାଦିନ ହେଇଥିଲେ ଜମା ବି ରାତି ହେଇନଥାନ୍ତା, ଦିନ ଥାନ୍ତା। ଶୀତ ଦିନରେ 5ଟା ବେଳେ ହେଇଯାଉଛି ସନ୍ଧ୍ୟା, କିନ୍ତୁ ଖରା ଦିନରେ 7ଟା ରାତିରେ ହେବ ସନ୍ଧ୍ୟା। ହଉ ସାଙ୍ଗମାନେ, ଘରେ କିଛି ପନିପରିବା ନାହିଁ। ହଜବେଣ୍ଡକୁ ଫୋନ୍ କରିଥିଲି, ସେ ବି ଲେଟ୍ ନାଇଟ୍ରେ ଘରକୁ ଆସିବେ। ଯାଉଛି, ଘର ପାଖରେ ଜଣେ ମାଉସୀ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ପରିବା ବିକ୍ରି କରୁଛନ୍ତି, ନେଇକି ଆସିବି। ଚାଲନ୍ତୁ ଯିବା, ପରିବା କିଛି କିଣିକି ଆଣିବା। ଆପଣମାନେ ଭିଡ଼ିଓରେ ଲାଗିକି ରହିଥାନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ।
ମୁଁ କେଉଁଠୁ ପରିବା ଆଣୁଛି ଆଉ ଦେଖିବେ। ଘର ପାଖରେ ଅଛି SBI colony. SBI colony road ସାଇଡ଼୍ରେ ମାଉସୀର ପରିବା ଦୋକାନ, ଗ୍ୟାସ୍ ଦୋକାନ, ଗ୍ରୋସରୀ ଦୋକାନ, ଚା ଦୋକାନ, ଭେରାଇଟି ସବୁ ଜିନିଷ ମାଉସୀ ବିକ୍ରି କରେ। ଯେଉଁ ସାଙ୍ଗମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ ମାଉସୀ ପାଖରେ। ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ପନିପରିବା ଅଛି ଆଉ ବହୁତ ଶସ୍ତା ରେଟ୍ରେ ସବୁ ମିଳୁଛି। ଆସନ୍ତୁ, କିଣାକିଣି କରନ୍ତୁ। ଆପଣମାନେ ମୋର ପୁରୁଣା ଭିଡ଼ିଓରେ ଦେଖିଥିବେ, ମୁଁ ମାଉସୀ ଦୋକାନରୁ ପନିପରିବା ସବୁ କିଣିକି ନିଏ। ମାଉସୀ ପାଖରେ ବହୁତ କମ୍ ଦାମରେ ଆଉ ବହୁତ ଫ୍ରେଶ୍ ଫ୍ରେଶ୍ ପରିବା ମିଳିଥାଏ। ଆପଣମାନେ ବି କେଶୁରା କଡ଼ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆସନ୍ତୁ, ମାଉସୀ ଦୋକାନରୁ ପନିପରିବା କିଣନ୍ତୁ। ମୁଁ ତ ପନିପରିବା କିଣୁଛି। ଏବେ ମୋର କିଣାକିଣି ସରିଗଲାଣି। ଏବେ ମୁଁ ଘରକୁ ଯାଉଛି। ରୋଷେଇବାସ କରି ସାରିକି ଆପଣମାନଙ୍କ ସହିତ କଥା ହେବି। ଏବେ ରୋଷେଇବାସ ସରିଲା, ରୁଟି ଭଜା ହେଇଗଲା। ଗୁଗୁଲ ବି ହୋମୱାର୍କ ଲେଖି ସାରିଲାଣି। ଯାଉଛି ଗୁଗୁଲକୁ ଖୁଆଇଦେବି, ତାପରେ ସେ ମେଡ଼ିସିନ ଖାଇବ। ତାକୁ ଥଣ୍ଡା, ଜ୍ୱର, ଖାସ ହେଇଛି। ତାକୁ ପ୍ରବଳରୁ ପ୍ରବଳ ନିଦ ଲାଗିଲାଣି। ତାକୁ ମେଡ଼ିସିନ ଆଉ ଖାଇବା ଖୁଆଇ ଦେଇକି ଶୁଆଇଦେବା। ସକାଳୁ ଉଠିଲେ ସେ ସ୍କୁଲ ଟ୍ୟୁସନ୍ ଯିବ। ତା କଥା ବୁଝିବା, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଗୁଗୁଲ ଖାଉଛି ମେଡ଼ିସିନ। ସୁନା ପିଲା ମେଡ଼ିସିନ ଖାଇଦେଉଛି। ଥଣ୍ଡା, ଜ୍ୱର, ଖାସ ଗୁଗୁଲକୁ ହେଉଛି। ସେ ସୁନା ପିଲା ମେଡ଼ିସିନ ସବୁ ଖାଇଦେଲା। ଦେଖନ୍ତୁ ସାଙ୍ଗମାନେ, ଗୁଗୁଲ ଉପରକୁ ହେଇକି ଶୁଅ, ଘୋଡ଼େଇ ଦେବି ବ୍ଲାଙ୍କେଟ୍। ଏଇଠି ଗୁଗୁଲ ଶୋଇଲାଣି। ତାକୁ ନିଦ ଭୟଙ୍କର ଭୟଙ୍କର ଆସିଲାଣି। ସେ ମେଡ଼ିସିନ ଖାଇସାରିଲାଣି। ଥଣ୍ଡା ହେଉଛି। ଗୁଗୁଲକୁ ବ୍ଲାଙ୍କେଟ୍ ଘୋଡ଼େଇ ଦେବା। ଭୟଙ୍କର ଭୟଙ୍କର ଶୀତ ଲାଗୁଛି। ଏଇଠି ଗୁଗୁଲ ଶୋଇପଡ଼ିଲାଣି। ଏଇଠି ଗୁଗୁଲ ଦେଖୁଛି। ଗୁଗୁଲ ଶୋଇପଡ଼ିଲାଣି। ମୁହଁ ଘୋଡ଼େଇ ପଡ଼େ, ମୁହଁ ଘୋଡ଼େଇ ପଡ଼େ, ଥଣ୍ଡା ବସୁଛି, ମୁହଁ ଘୋଡ଼େଇ ପଡ଼େ। ଗୁଗୁଲ ଶୋଇପଡ଼ିଲା। ଦେଖନ୍ତୁ, ସୁନା ପିଲାଟା ମେଡ଼ିସିନ ଖାଇକି ଶୋଇପଡ଼ିଲା। ଗୁଗୁଲ ତ ଖାଇ ପିଇକି ଶୋଇପଡ଼ିଲା। ସାଙ୍ଗମାନେ, ଦେଖିଲେ ଆପଣମାନେ, ଗୁଡୁ ଖାଇନି। ଟ୍ୟୁସନ୍ ପାଠ ଆଉ ସ୍କୁଲ ପାଠ ପଢ଼ୁଛି। ତାର ନାଇନ୍ଥ କ୍ଲାସ୍ ହେବ, ସେଥିପାଇଁ ସେ ମନ ଜ୍ଞାନ ଦେଇ ପାଠ ପଢ଼ୁଛି। ହଜବେଣ୍ଡ ଆସିନାହାନ୍ତି। ରାତି ଆସିକି ହେଇଗଲାଣି 10:30। ଯାଉଛି ବଡ଼ ପୁଅକୁ ଖାଇବାକୁ ଦେବି, ବାସନ ଫାସନ ମାଜିଦେବି, ତାପରେ ହଜବେଣ୍ଡ ଆସିବେ, ଆମେ ମିଶିକି ଖାଇବୁ। ବହୁତ କାମ ଅଛି ସାଙ୍ଗମାନେ। ଯାଇ ଘର କାମ ବି କିଛି କରିଦିଏ, ତାକୁ ଖାଇବାକୁ ଦେଇଦିଏ। ହଉ ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛି। ଶେଷ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଜମା ବି ଭିଡ଼ିଓ ସ୍କିପ୍ କରିବେନି, ଫୁଲ୍ ଦେଖିବେ। ବହୁତ ମାତ୍ରାରେ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ହଉ ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।